ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଏକ ନୂଆ ଅଧ୍ୟାୟ ବିଷୟରେ ଆଲୋଚନା କରିବା, କେମିତି କମ୍ ସମୟରେ ଅନୁଚ୍ଛେଦର ଉତ୍ତର କରିପାରିବା। ଆଜି ମୁଁ ନେଇକି ଆସୁଛି ପ୍ରିଭିୟସ୍ ଇୟର୍ର OSSC forest guard question ପେପରର ଅନୁଚ୍ଛେଦ। କେମିତି ଅନୁଚ୍ଛେଦ କରିବା, କେମିତି କମ୍ ସମୟରେ ସଠିକ୍ ଉତ୍ତର କରିକି ଆସିବା, ଆସନ୍ତୁ ଜାଣିବା ତା'ର ପଏଣ୍ଟ ଗୁଡ଼ାକ। ପ୍ରଥମ ପଏଣ୍ଟ ହେଲା, ଆମେ ପେସେଜକୁ ପଢ଼ିବା ନାହିଁ। ଦ୍ୱିତୀୟ ପଏଣ୍ଟ ହେଲା, ପ୍ରଥମେ ଆମେ ପ୍ରଶ୍ନକୁ ପଢ଼ିବା। ଦ୍ୱିତୀୟ ପଏଣ୍ଟ ହେଲା, ଡାଇରେକ୍ଟ ପ୍ରଶ୍ନକୁ ଆମେ ପଢ଼ିବା। ତାପରେ ପ୍ରଥମ ପ୍ରଶ୍ନର ଉତ୍ତର ଦ୍ୱିତୀୟ ନା ତୃତୀୟ ଧାଡ଼ିରେ ଥାଏ। ପ୍ରଥମ ପ୍ରଶ୍ନର ଉତ୍ତର ପାଇସାରିଲା ପରେ ଆମେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଖୋଜିବା ବେଳକୁ ପ୍ରଥମ 2-3 ଧାଡ଼ିକୁ ପଢ଼ିବା ନାହିଁ, ଯାହାଦ୍ୱାରା କମ୍ ସମୟରେ ଆମେ ପେସେଜ କରିପାରିବା। ଆସନ୍ତୁ ଜାଣିବା। ମୁଁ ପ୍ରଥମେ ପ୍ରଶ୍ନ ପଢ଼ୁଛି, ଦେଖନ୍ତୁ। ଗ୍ୟାବ୍ରିଏଲ ଜୁକମ୍ୟାନ୍ କିଏ? ଆସନ୍ତୁ ଜାଣିବା। ଦେଖନ୍ତୁ, ମୁଁ ଅଣ୍ଡରଲାଇନ୍ କରିଛି। ବିଶିଷ୍ଟ ଅର୍ଥନୀତିଜ୍ଞ ଥମାସ ପିକେଟି, ଏମାନୁଏଲ ସଏଜ୍ ଓ ଗ୍ୟାବ୍ରିଏଲ ଜୁକମ୍ୟାନ୍। ଜୁକମ୍ୟାନ୍ କ'ଣ ଥିଲେ ନା, ଗ୍ୟାବ୍ରିଏଲ ଜୁକମ୍ୟାନ୍ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଥିଲେ। ଆମେ ପ୍ରଥମେ ପ୍ରଶ୍ନ ପଢ଼ିବା, ତାପରେ ପେସେଜକୁ ଯିବା, ଯାହାଦ୍ୱାରା କମ୍ ସମୟରେ ଆମେ ପେସେଜର ଉତ୍ତର କରିପାରିବା। ଦ୍ୱିତୀୟ ପ୍ରଶ୍ନ ପଢ଼ିବା। ଭାରତର ମୋଟ ଜାତୀୟ ଆୟର କେତେ ଶତାଂଶ ପୁରୁଷମାନଙ୍କ ଶ୍ରମରୁ ଆସିଥାଏ? ଆସନ୍ତୁ ଜାଣିବା। ସେକେଣ୍ଡ ଷ୍ଟାଞ୍ଜାରେ ଅଛି, ମୋଟ ଜାତୀୟ ଆୟ 18% ହିଁ ଶ୍ରମରୁ ଆସିଥାଏ। ଉପରୋକ୍ତ ପରିଚ୍ଛେଦରେ ବର୍ଣ୍ଣନା ହୋଇଥିବା ଅସମାନତା ରିପୋର୍ଟ କେଉଁ ଆଧାରରେ ପ୍ରସ୍ତୁତ କରାଯାଇଛି? ଯଦି ଅନୁଚ୍ଛେଦ ପଢ଼ିଥିବେ ଅଳ୍ପ କିଛି, ତାହେଲେ ଜାଣିଯିବେ। ମୁଁ ଆଗରୁ ଅଣ୍ଡରଲାଇନ୍ କରିଛି ବତେଇବା ପାଇଁ। ସେକେଣ୍ଡ ଷ୍ଟାଞ୍ଜାରେ କହୁଛି, ରିପୋର୍ଟରେ କେତେକ ଆୟ ଓ ଧନ ସମ୍ପତ୍ତିର ଅସମାନତାକୁ ଦର୍ଶାଯାଇ ନାହିଁ, ବରଂ ଲିଙ୍ଗଗତ ଅସମାନତା ବିଷୟରେ ମଧ୍ୟ ଏହା ଦିଆଯାଇଛି। ଆମେ ଜାଣିଲେ ବିଭିନ୍ନ ଦେଶର ମହିଳା ପୁରୁଷ ବିଭେଦ ଆକାରରେ ବା ଲିଙ୍ଗ ଅସମାନତା ଯୋଗୁଁ। ଆସନ୍ତୁ ଜାଣିବା 4 ନମ୍ବର ପ୍ରଶ୍ନ। ଠିକ୍ ବାକ୍ୟଟି ବାଛ। ଭାରତର ଧନୀ 1% ଲୋକ ସମଗ୍ର ଦେଶର ଆୟର 12% ରୋଜଗାର। ବିଶ୍ୱର 10% ଧନୀ ଲୋକଙ୍କ ପାଖରେ ବିଶ୍ୱର 52% ସମ୍ପତ୍ତି ଅଛି। ସି, ଉଭୟ ଏ ଓ ବି ଠିକ୍। ଡି, କେଉଁଟି ବି ଠିକ୍ ନୁହେଁ। ଆସନ୍ତୁ ଜାଣିବା। ଭାରତର ଧନୀ 1% ଲୋକ ସମଗ୍ର ଦେଶର ଆୟର 12% ରୋଜଗାର। ଆସନ୍ତୁ ଜାଣିବା। ପ୍ରଥମ ଷ୍ଟାଞ୍ଜାରେ ଅଛି, ଜାତୀୟ ଆୟର 57% ରହିଥିବା ବେଳେ 1% ଲୋକ ଆୟ କରୁଛନ୍ତି 12%। ଠିକ୍ ଅଛି। ପ୍ରଥମ ଏ, 4 ନମ୍ବର ପ୍ରଶ୍ନର ଏ ଠିକ୍ ଅଛି। ବିଶ୍ୱର 10% ଧନୀ ଲୋକଙ୍କ ପାଖରେ ବିଶ୍ୱର 52% ସମ୍ପତ୍ତି ଅଛି। ଆସନ୍ତୁ ଜାଣିବା 4 ନମ୍ବରର ବିର ଆନ୍ସର୍ ଠିକ୍ ନା ଭୁଲ ବୋଲି। ପ୍ରଥମ ଷ୍ଟାଞ୍ଜାରେ ଅଛି, ଆୟକୁ ଯଦି ଦେଖାଯାଏ, ବିଶ୍ୱର ଜନସଂଖ୍ୟାର 10% ଧନୀ ଲୋକଙ୍କ ନିକଟରେ ବର୍ତ୍ତମାନ ପୃଥିବୀର ସମଗ୍ର ଆୟର 52% ସମ୍ପତ୍ତି ରହିଛି। ତାହେଲେ ସେଇଟା ବି ଠିକ୍। ତାହେଲେ ଆନ୍ସର୍ ହେଇଯିବ ସି। 4 ନମ୍ବର ପ୍ରଶ୍ନର ଉତ୍ତର ହେବ ସି। ଆସନ୍ତୁ 5 ନମ୍ବର ପ୍ରଶ୍ନର ଉତ୍ତରକୁ ଦେଖିବା। ଭାରତର କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ହେଉଛି? ଭାରତ କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ହେଉଛି? 5 ନମ୍ବର ପ୍ରଶ୍ନର ଉତ୍ତର ଲାଷ୍ଟ ଧାଡ଼ିରେ ହିଁ ଥିବ। ଆସନ୍ତୁ ଜାଣିବା।
ଲାଷ୍ଟ ଷ୍ଟାଞ୍ଜାରେ ଅଛି, କେବଳ ସମ୍ପତ୍ତିରେ ଧନୀ ନୁହନ୍ତି, ବିଦ୍ୟା ବୁଦ୍ଧିରେ ମଧ୍ୟ ଯେଉଁମାନେ ଧନୀ, ସେମାନେ ମଧ୍ୟ ବିଦେଶର ବଡ଼ ବଡ଼ କମ୍ପାନୀ, ବ୍ୟାଙ୍କ ଆଦିରେ କାର୍ଯ୍ୟ କରିବାକୁ ବିଦେଶକୁ ଯାଉଛନ୍ତି। ଭାରତ ସେମାନଙ୍କ ସେବାରୁ ବଞ୍ଚିତ ହେଉଛି। ତାହେଲେ ଆମେ ଜାଣିଗଲା ଯେ ଧନୀ, ଜ୍ଞାନୀ, ଡି ହେଉଛି ତାର ଉତ୍ତର। ତାହେଲେ ଆମେ ଜାଣିଲା ଯେ କମ୍ ସମୟରେ ଆମେ କେମିତି ଅନୁଛେଦ କରିପାରିବା। ପ୍ରଥମ ଟ୍ରିକ୍ ହେଲା ଯେ ଆମେ ଅନୁଛେଦ ନ ପଢ଼ିକି ପ୍ରଥମେ ପ୍ରଶ୍ନ ପଢ଼ିବା, ତାପରେ ପ୍ରଶ୍ନ ପଢ଼ି ସାରିଲା ପରେ ପେସେଜକୁ ଯିବା। ପେସେଜରେ ପ୍ରଥମ ପ୍ରଶ୍ନର ଉତ୍ତର ପ୍ରଥମ 2-3 ଧାଡ଼ି ଭିତରେ ଥାଏ। ତାପରେ ପ୍ରଥମ ସେକେଣ୍ଡ ପ୍ରଶ୍ନର ଉତ୍ତର ଖୋଜିଲା ବେଳକୁ ପ୍ରଥମ 2-3 ଧାଡ଼ି ସେଟା ପଢ଼ିବା ନାହିଁ, ତାପରେ ତା ତଳ ଧାଡ଼ିକୁ ପଢ଼ିବା, ତାର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା କମ୍ ସମୟରେ ଆମେ ଜାଣିପାରିବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you.